ଯେକୌଣସି ଘଟଣା ଚାରିଜଣ ଏକାଠି କେବେ କରିନଥିବେ, ସିଏ ବି ଆଗ ପଛ ହେଇ କରିଥିଲେ, କିନ୍ତୁ ଯେତେବେଳେ ଦଣ୍ଡ ମିଳିଲା ଏକାଠି ମିଳିଲା, ତେଣୁ ଆଗ ପଛ ହେଇ ସେ ପିଟିସନ୍ ଫାଇଲ୍ କଲେ। ତ ଆମର ଆଇନ ଆଉ ସମ୍ବିଧାନରେ ଥିବା ବ୍ୟବସ୍ଥାକୁ ସୁଚାରୁ ରୂପେ ସେମାନେ ୟୁଜ୍ କରୁଛନ୍ତି। ଆଉ ଏଥିରେ ଜନସାଧାରଣ, ଓକିଲ ସମସ୍ତଙ୍କୁ ବି ଗୋଟେ ଶିକ୍ଷା ବି ମିଳୁଛି ଯେ କେମିତି ଆଇନଟାକୁ ବି ଟ୍ୱିଷ୍ଟ କରାହେଉଛି। ଏଥିରେ ପ୍ରଥମେ ଆଇନକୁ ଟ୍ୱିଷ୍ଟ କଲେ ପୋଲିସ। ତ ଚାରିଜଣ ଗୋଟିଏ ଦଫାରେ ଦଣ୍ଡିତ ହେଉଛନ୍ତି, ତ ଚାରିଜଣଙ୍କୁ ଏକାଠି ଦଣ୍ଡ ଦିଆଯିବ, ଅଲଗା ଅଲଗା କରିହେବନି। ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ପରେ କେଉଁ କ୍ୟୁରେଟିଭ୍ ପିଟିସନ୍ ଅଛି, ପୁଣି ରାଜକ୍ଷମା ଅଛି, ସବୁଗୁଡ଼ାକୁ ସେ ଆଡ଼ଜଷ୍ଟ କଲା ପରେ, କାହିଁକିନା ଜଣକୁ ହଠାତ୍ ଫାଶୀ ଦେଇଦେବାଟା ଜମା, ଫେରେ ଚାରିଜଣ ନା, ଚାରିଜଣଙ୍କର ବିଭିନ୍ନ ପ୍ରକାର, ଜଣେ ମନେକର ତା ଦେହରୁ ପାଗଳ ହେଇଯିବ, ପାଗଳ ଲୋକ ତ ଫାଶୀ ଦେଇ ହେବନି। ଆମର ଭାରତୀୟ ସମ୍ବିଧାନରେ ଥିବା ପ୍ରତ୍ୟେକଟି ଫୋରମକୁ ସିଏ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛି। ତ ଆମେ ବି ସେଥିରୁ ଜାଣିବା ଯେ ପ୍ରତ୍ୟେକଟି ଫୋରମର ମୂଲ୍ୟ କ'ଣ। ତାପରେ ଆଇନର ପରିସର ଭିତରକୁ ଅନ୍ୟମାନେ ଆସିଲେ, ସୁପ୍ରିମକୋର୍ଟ ଆସିଲା, ସେ ବିଚାର କରିବେ ତଳ କୋର୍ଟ ଆଇନଟା ଠିକ୍ ଅଛି କି ନାହିଁ। ତ ଏମିତି ସବୁ କିଛିଟା ମାଧ୍ୟମ ଦେଇ ଗତି କଲାବେଳକୁ ଡେରି ହେଉଛି।